କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ମୁଁ ଆପଣମାନଙ୍କ ସହିତ ଦୁଇ ପ୍ରକାର ଶାଗକୁ ନେଇକି ଗୋଟେ ଶାଗ ଭଜାର ରେସିପି ବନେଇକି ଦେଖେଇବି, ଯେଉଁଥିରେ କି ଆଜି ମୁଁ ପୋଇ ଶାଗ ଆଉ ଖଡ଼ା ଶାଗକୁ ନେଇକି ବନେଇଛି। ଏଇଟା ବହୁତ ହି ସିମ୍ପଲ୍ ରେସିପି। ପଖାଳ ଭାତ ସହିତ ହଉ ବା ଗରମ ଭାତ ସହିତ ହଉ, ଏଇଟା ଖାଇବା ପାଇଁକା ବହୁତ ହି ଭଲ ଲାଗିଥାଏ। ଆଉ ଏଇଟା ହେଉଛି ଗୋଟେ ହେଲ୍ଦି ରେସିପି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଏଇଠି ମୁଁ ପୋଇ ଶାଗ ଆଉ ଖଡ଼ା ଶାଗକୁ ଭଲସେ ଧୋଇକି ତାକୁ କାଟି ନେଇଛି। ଯେମିତି ଆମେ ସବୁ ନର୍ମାଲ ଶାଗକୁ କାଟୁ, ବିଲକୁଲ ସେଇଭଳିକା ପ୍ରୋସେସରେ ଆମେ ଶାଗକୁ କାଟି ନେବା। ଏଠି ମୁଁ ନେଇଛି ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ। ଆଳୁକୁ ଭଲସେ ଧୋଇକି ତା ଚୋପାକୁ ଛଡ଼େଇକି ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। ଆପଣ ଯଦି ସାଙ୍ଗେ ସାଙ୍ଗେ ପକାଉଛନ୍ତି ତ ସାଙ୍ଗେ ସାଙ୍ଗେ ଆଳୁକୁ କାଟିବେ, ନାହିଁ ଯଦି ଆଗରୁ ଆପଣ ଆଳୁକୁ କାଟି ଦେଇଛନ୍ତି ତାହେଲେ ତାକୁ ପାଣିରେ ଭିଜେଇକି ରଖିବେ, ଯାହାଦ୍ୱାରା କି ଆଳୁଟାକୁ ଆମର ଜମା ବି କଳା ପଡ଼ିବନି। ଏଠି ମୁଁ ନେଇଯାଇଛି 5ରୁ 6 କୋଲା ରସୁଣକୁ ଗୁଣ୍ଡ ଗୁଣ୍ଡ ଆକାରରେ କାଟିକି। ଆପଣ ଚାହିଁଲେ ତାକୁ ଛେଚିକି ମଧ୍ୟ ନେଇପାରନ୍ତି। ଗୋଟେ ବଡ଼ ସାଇଜ୍ର ପିଆଜକୁ ନେଇଛି, ତାକୁ ମଧ୍ୟ ମିଡ଼ିୟମ୍ ସେପ୍ରେ କାଟି ନେଇଛି। ଛୁଙ୍କ ଦେବା ପାଇଁ ଏଠି ମୁଁ ନେଇଛି ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ ଆଉ ଦୁଇଟା ଶୁଖିଲା ଲଙ୍କାକୁ। କଡ଼େଇରେ ଦେଇଦେଇଛି ମୁଁ ଗୋଟେ ଚାମଚ ତେଲକୁ। ପ୍ରଥମେ ଏଥିରେ ଆମେ ଦେଇଦେବା ପଞ୍ଚ ଫୁଟଣ ଆଉ ଦୁଇଟା ଶୁଖିଲା ଲଙ୍କାକୁ। ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ। ଏ ଶାଗଟି ବହୁତ ହି ହେଲ୍ଦି ଶାଗ ଆଉ ଏହାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିବ। ଇଜିଲି ବନିଯିବ ବହୁତ କମ୍ ଟାଇମ୍ରେ, ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସକୁ ନେଇକି। ଏ ଚ୍ୟାନେଲରେ ମୋର ବହୁତ ଗୁଡ଼ିଏ ଶାଗର ରେସିପି ଅଲରେଡ଼ି ଅପଲୋଡ଼ ହେଇଛି, ଯାହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ ମିଳିଯିବ। ଫୁଟଣଟି ଆମର ଫୁଟି ଆସିଲେ ଦେଇଦେବା ପିଆଜକୁ, ଆଉ ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଆମେ ଭାଜି ନେବା। ଏଠି ଆମେ ପିଆଜକୁ ବେଶୀ ଭାଜିବାନି, ଜଷ୍ଟ ଅଳ୍ପ ସମୟ ଟିକେ ଭାଜି ନେବା, ଯେମିତିକି ପିଆଜଟି ଆମର ସିଝିବା ଦରକାର। ଏବେ ଏଥିରେ ଆମେ ଦେଇଦେବା ଆଗରୁ କାଟିକି ରଖିଥିବା ରସୁଣକୁ। ରସୁଣର ମଧ୍ୟ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଆମେ ଭାଜିବାନି, ଏମିତି ଟିକେ କଞ୍ଚା ଥିଲେ ହିଁ ଆର ଫ୍ଲେଭର ବହୁତ ଭଲ ଆସିବ ଶାଗରେ। ଆପଣ ଚାହିଁଲେ ଏଥିରେ ନଡ଼ିଆ ଆଉ ବଢ଼ିକୁ ମଧ୍ୟ, ବିରିର ବଢ଼ିକୁ ମଧ୍ୟ ଦେଇପାରନ୍ତି। ତ ସେଇ ଦୁଇଟା ଜିନିଷ ଆଡ଼୍ କରିବା ଦ୍ୱାରା ଟେଷ୍ଟ ଆହୁରି ଅଧିକ ଭଲ ଲାଗିବ। ଆପଣ ଚାହିଁଲେ ଏଥିରେ ରସୁଣକୁ ମଧ୍ୟ ସ୍କିପ୍ କରିପାରନ୍ତି। ଏବେ ଏଥିରେ ଆମେ ଆଳୁକୁ ଦେବା, ତା ସହିତ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡକୁ ଆଡ଼୍ କରିବା। ସବୁକୁ ଭଲସେ ମିଶାଇ ନେବା। ଏବେ ଆଳୁରେ ମୁଁ ଗୋଟେ ପିଞ୍ଚ ଲୁଣକୁ ଦେଉଛି, ବାକି ଆମେ ଲୁଣ ପରେ ଆଡ଼୍ କରିବା ଶାଗ ଭାଜିଲା ସମୟରେ। ଆଉ ଏଠି ଆମକୁ ଆଳୁକୁ ପୁରା ସିଝେଇବାର ନାହିଁ, ଏଇଟା ଟିକେ କ୍ରଞ୍ଚି ରହିଲେ ହିଁ ଶାଗଟା ଖାଇବା ପାଇଁ ଅଧିକ ଭଲ ଲାଗିବ। ବେଶୀ ସମୟ ଭାଜିବାନି କି ଆକୁ ମୁଁ କଭର କରିକି ମଧ୍ୟ ଭାଜୁନି। ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବି। ଆଳୁଟି ଏଠି ଆମର ଭଲସେ ସିଝିଗଲାଣି। ଏବେ ଏଥିରେ ଆମେ ଦେଇଦେବା ଶାଗକୁ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେବା ଆଉ ଶାଗକୁ ଭଲସେ ଗୋଳେଇ ନେବା। ଗ୍ୟାସ୍ ଆଞ୍ଚକୁ ଏବେ ମୁଁ ମିଡ଼ିୟମରେ ରଖିଛି। ପୋଇ ଶାଗଟି ସିଝିବା ପାଇଁ ବେଶୀ ସମୟ ଲାଗିନଥାଏ, ତେଣୁକରି ୟାକୁ ମୁଁ କଭର କରିକି ଛାଡ଼ୁନି, ଏମିତି ଖୋଲାରେ ହିଁ ୟାକୁ ଆମେ ଭାଜିବା। ଏଠି ମୁଁ ପୋଇ ପତ୍ରର କ୍ୱାଣ୍ଟିଟିକୁ ଟିକେ ଅଧିକ ନେଇଛି ଆଉ ଖଡ଼ା ଶାଗର କ୍ୱାଣ୍ଟିଟିକୁ ମୁଁ ଏଠି କମ୍ ନେଇଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ପୋଇ ଶାଗକୁ କମ୍ ବା ବେଶୀ କରିପାରନ୍ତି ବା ଦୁଇଟା ଯାକ ଶାଗକୁ ଆପଣ ସେମ୍ କ୍ୱାଣ୍ଟିଟିରେ ନେଇପାରନ୍ତି। ତ ମଝିରେ ମଝିରେ ଆକୁ ଆମେ ଏମିତି ଚଲାଉଥିବା। ଆପଣ ଦେଖିପାରୁଥିବେ ଶାଗରୁ କେତେ ପରିମାଣ ପାଣି ବାହାରୁଛି। ଏଠି ଆମର ଶାଗକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା 3 ମିନିଟ୍ ହେଇସାରିଲାଣି। ଆଉ ମଝିରେ ମଝିରେ ମଧ୍ୟ ମୁଁ ଆକୁ ଗୋଟେ ଦୁଇଥର ଖଣ୍ଡେ ଓଲଟ ପାଲଟ କରିନେଇଥିଲି। ଆଉ ଏଠି ଆପଣ ଦେଖିପାରୁଥିବେ ଆଗ ଅପେକ୍ଷା ଶାଗର ପାଣିର କ୍ୱାଣ୍ଟିଟି ଟିକେ କମିଗଲାଣି ଆଉ ଶାଗଟି ମଧ୍ୟ ଏଠି ଆମର ସିଝି ଆସିଲାଣି। ତ ଆଉ କିଛି ସମୟ ଆମେ ଶାଗକୁ ଭାଜିବା ଏମିତି। ଏଠି ଆମର ଶାଗରୁ ଟୋଟାଲି ପାଣି ମରିଯାଇଛି, ଆପଣ ଦେଖିପାରୁଥିବେ ପୁରା ଶୁଖା ଶୁଖା ହେଇଯାଇଛି। ତ ଏଠି ଆମର ଗରମା ଗରମ ଶାଗ ଭଜା ହେଇକି ରେଡି ହେଇଗଲା। ଏବେ ଆକୁ ଆମେ ସର୍ଭ କରିବା। ତ ଏଠି ଆମର ଗରମା ଗରମ ଶାଗ ଭଜା ହେଇକି ପୁରା ରେଡି ହେଇଯାଇଛି, ବହୁତ ବଢିଆ ଦେଖାଯାଉଛି ଆଉ ଟେଷ୍ଟ ମଧ୍ୟ ଏହାର ବହୁତ ହି ବଢିଆ ହେଇଛି। ତ ଆପଣ ଘରେ ଏଇଭଳିଆ ପ୍ରୋସେସରେ ଏଇ ଶାଗ ଭଜାକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।
ଆଜିର
ଏଇ ଶାଗ ଭଜାର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମ ପେଜ୍କୁ ଲାଇକ୍ କରିନିଅନ୍ତୁ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।